ହେଲେ ମୁଁ ଗୋଟେ ପ୍ରଶ୍ନଟେ ପଚାରି।
ପ୍ରଶ୍ନ ପଚାରିବ?
ହଁ।
ଓହୋ।
ପୁରାଣ ପଚାରି।
ପୁରାଣି ପଚାରିବ, ପଚାର।
ମାଡ଼ି ବସିଛି ରେ ବାବୁ ଛାଡ଼ିବି ନାହିଁ, ମାଡ଼ି ବସିଛି ରେ ବାବୁ ଛାଡ଼ିବି ନାହିଁ, ଆଉ ପୁରେଇ ଦେଇଛି ମୁଁ ତ କାଢିବି ନାହିଁ, ଆଉ ଲମ୍ବି ପଡ଼ିଛି ରେ ବାବୁ ନୀଳାଞ୍ଚଳକୁ, ମୋର ମନ ରହିଗଲା ଦେଖ ନୀଳାଞ୍ଚଳକୁ।
ହଉ।
ଆଉ ଏଇ ପ୍ରଶ୍ନ ଗୋଟି ମତେ ଦେବୁ ବୁଝାଇ, ଆଉ ଶୁଣୁଥିବେ ସଭାଜନେ ମନକୁ ଦେଇ, ମୁଁ ତ ନାଚୁଥିବି ଥେଇ ଥେଇ ମୋ ସାଙ୍ଗର ଭାଇ, ମୁଁ ତ ନାଚୁଥିବି ଥେଇ ଥେଇ। ଅଜା।
ହେଲେ ନାତୁଣୀ, ତୁ ତ ଗୀତ ଗାଉଥିଲୁ ବୋଲି ମୁଁ ଜାଣିଲି, ହେଲେ ଏଇଟା ତୁ ପ୍ରଶ୍ନ କରୁଛୁ ବୋଲି ମୁଁ ତ ବୁଝିପାରିଲିନି।
ନାଇଁ, ଆମର ଯୋଉ ସରୁବାଲି ପ୍ରଶ୍ନ କରିଛନ୍ତି।
ଟିକେ କଥାରେ କହିଲେ ସିନା ଜାଣିବା।
ସେ ପ୍ରଶ୍ନ କଣ କରିଛନ୍ତି ବୁଝିଲ ନା?
କଣ କରିଛନ୍ତି?
ମାଡ଼ି ବସିଲି ଛାଡ଼ିବି ନାହିଁ।
ଟିକେ ଠିଆ ହେଇକିରି କହୁନାହାନ୍ତି। ସେ କହିବେ।
ଶୁଣ। ମାଡ଼ି ବସିଛି ଛାଡ଼ିବି ନାହିଁ।
କାହାକୁ?
ଯାହାକୁ ହଉଛୁ।
ଓହୋ, ହଁ।
ମାଡ଼ି ବସିଛି ଛାଡ଼ିବି ନାହିଁ।
ମାଡ଼ି ବସିଛ ଛାଡ଼ିବନି।
ପୁରେଇ ଦେଇଛି କାଢିବି ନାହିଁ।
ପୁରେଇ ଦେଇଛ କାଢିବନି।
ଖସି ପଡ଼ିଛି ନାଭି ତଳକୁ।
ହଁ, ଖସି ପଡିଛି ନାଭି ତଳକୁ।
ମନ ରହିଗଲା ନୀଳାଞ୍ଚଳକୁ।
ମନ ରହିଗଲା ନୀଳାଞ୍ଚଳକୁ।
ହଁ।
ଏତିକି?
ଏଟା କୁହ।
ଇଏ ବୋପା।
ପଇସା ନଉନି କି?
ହଁ।
ପଇସା ନବନି କି?
ହେଲା ଯେ ପଇସା ନେବା ବୋଲିକି ତମେ ଏତେ ପେଟରେ କୋଉଠି ରଖିଥିଲ? ହଁ, ଆସିକାରୁ ସମାନ ନଳକଣ୍ଟା ପନ୍ଦେ ଲମ୍ବେଇ ଆଣିଛନ୍ତି ଆଁ?
କେତେ କଣ ହେଲେ ଜୁରିଆ ଗୋଡ଼ ଜାଣିଛ ନା କନ୍ଦ ହଇଡା?
ମାଡ଼ି ବସିଛି ଛାଡ଼ିବେନି।
ହେଲା।
ହା ହା ହା।
ଆଚ୍ଛା।
ବସୁଦେବ ସୁତ କୃଷ୍ଣ କଂସ ଚାଣୁର ମର୍ଦନ।
ହଁ।
ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ହା ନାତୁଣୀ।
ଏଟା ଚେଷ୍ଟ ପରୀକ୍ଷା ହେଲା, ଆହୁରି ଆଗକୁ ଗୋଟେ ଅଛି।
ଆହୁରି ପିଲାରେ ଫୁଟିଲା ଛତୁ ନାତୁଣୀ ଲୋ, ପିଲାରେ ଫୁଟିଲା ଛତୁ, ଏମିତିକା କଥା ଯାକ ପଚାରି ଦେଲୁ ହଇ ମୋ ତତେ, ତୋ ମୁହଁରେ କୁକୁର ମୁତୁ।
ଏ ଢୋଲିଆ, ଏ ମହୁରିଆ, ଆରେ ଆଖୁବାଡ଼ ବୋରୁ ବତାରେ ଢୋଲିଆ, ଆଖୁବାଡ଼ ବୋରୁ ବତା, ଆଉ କେବେ ହେଇଥିଲୁ ଜଇଁ ଘଇତା ହଇ ମୋ ସତ।
ଏ ନାତୁଣୀ।
ରୁହ ରୁହ ରୁହ, ଆମ ସରୁବାଲି କଣ କହୁଛି ବୁଝିଲ?
କଣ କହୁଛି?
ଆଁ?
କଣ କହୁଛି?
ଆହୁରି ବିଲରେ ପୋତିଲି ଖଣ୍ଡା, କି ଗୀତ ଗାଉଛୁ ଭାକୁଡ଼ାରେ ତୁ ବଇଁଶୀ ଭେଣ୍ଡା, ବଇଁଶୀ ଭେଣ୍ଡା, ତୋର ପିଠି କରି ଦେବି ଥଣ୍ଡା।
ଏ ନାତୁଣୀ, ଆରେ ସାପ ଗଲା ସର ସାଇ ନାତୁଣୀ ଲୋ, ସାପ ଗଲା ସର ସାଇ, ତୋ ଭଳିଆ ମାଇକିନା ଜଗତେ ନାହିଁ ହଇ ମୋ ସତେ, ଆଣିବି ମୁଁ ନୂଆ ଯାଇ।
କହୁଛନ୍ତି ବୁଝିଲ?
କଣ କହୁଛନ୍ତି?
କୁକୁଡ଼ା କାଟି ଖାଇଲି, ତୁରଇ ଜଳାର ମୁଁ ହସ୍ତ ଧଇଲି, ହସ୍ତ ଧଇଲି, ମୁଁ ଯେ ତକିଆ ଧରି ଶୋଇଲି।
ବିଳାରେ ଭାରିଲା ସାପ, ଇଏ ମରିଗଲେ ଯାନ୍ତା ପାପ, ଯାନ୍ତା ପାପ, ମୁଁ ଆଣନ୍ତି ନୂଆ ମାଇପ।
ଏବେ ଆମ ସରୁବାଲି କଣ କହିଲେ? ମରିଗଲେ ନୂଆ ମାଇପାନ୍ତ।
ହଁ।
ସରୁବାଲି କଣ କହୁଛି ବୁଝିଲ?
କଣ କହୁଛି?
ଏ ଗୋବରରେ ଦେଲି ଚିତା, ତୁ ମରିଗଲେ ରେ ବଇଁଶୀ ରଇ ଜଳା ମୋ ଜାନ୍ତା ଚିନ୍ତା, ଜାନ୍ତା ଚିନ୍ତା, ମୁଁ ତ କରନ୍ତି ପାଣ୍ଡା ଘଇତା।
ହେଲେ ଏମିତି କହିଲେ କଣ ହବ? ସରୁଆଲି ପଚାରିଛି ତ ସୁନ୍ଦର ପ୍ରଶ୍ନ।
ହଁ, ତମେ ହାରିଲ ବୋଲି କୁହ।
ହଁ, ମୁଁ ହରିଲି।
ହାରିଲି।
ଓହୋ।
ହାରିଲି।
ହଁ, ମୁଁ ହାରିଲି। ହେଲେ ପଚାରିଛ କଣ?
ମାଡ଼ି ବସିଛି ରେ ଛାଡ଼ିବି ନାହିଁ।
ହଁ ହଁ।
ପୁରେଇ ଦେଇଛି କାଢିବି ନାହିଁ।
ଆହା।
ଲମ୍ବି ଯାଇଛି ନାଭି ତଳକୁ।
ହଁ ହଁ।
ମନେ ରହିଛି ନୀଳାଞ୍ଚଳକୁ।
ଆ ହା ହା ହା। ଆଜ୍ଞା, ହେ କେବଳ ଜନ ପୁଣି ପଳାଇଣ ଗଲା, କେଉଁଠାରେ ଯାଇ ପୁଣି ମାଡ଼ିଣ ବସିଲା।
ଚଲା।
ଏ ଯୋ କେଉଟ ପିଲା ଦିନେ ପଳାଇ ଗଲା।
ହଁ।
ପୋଳୁଅ ଖଣ୍ଡେ ପୁଣି କରେ ଧରିଲା।
ଚଲା ଚଲା।
ସାଗର ମଧ୍ୟକୁ ତ ପଳାଇ ଗଲା, ଶେଉଳ ମାଛକୁ ଯୋଉ ମାଡ଼ି ବସିଲା।
ଆଚ୍ଛା ଆଚ୍ଛା।
ଆଜ୍ଞା, ଶେଉଳ ମାଛ ଗୋଟି ପଡ଼ି ନଥିଲା।
ଆଇଲା ଲୋ।
କେଉଟ ପିଲା ଯାଇ ହାତ ମାରିଲା।
ଆଚ୍ଛା।
ଆହୁରି ମାଛଟାକୁ ଅଛି ରଖ ନାରାୟଣ।
ଓଠରେ ବୁଢା ଘଷେ, ମୋର ଗୋଦଡ଼ା ଗୋଡ଼କୁ ଘଷେ।
କେଉଟ ନେଉଛି ମୋହର ଜୀବନ।
ଆଲୋ, ଉଠିବି ନାହିଁ କି ବସିବି ନାହିଁ, ତୋ ଗୋଦରା ଗୋଡ଼କୁ ମୁଁ ଘଷିବି ନାହିଁ।
ଏଠି କଣ ରସ ଲାଗିଛି?
ଆମ ଇଚ୍ଛା।
ତମ ଇଚ୍ଛା ଯେ।
ହଁ।
ଯେତେବେଳେ କେଉଟ ପିଲା କଣ କଲା?
କଣ କଲା?
ପୋଳ ଖଣ୍ଡିଏ ଧରିଗଲା ସାଗର ଭିତର।
ହଁ ହଁ।
ହେଲେ କଣ କଲା? ଶେଉଳ ମାଛ ଗୋଟେ ନେତ୍ର ଦେଖିଲା, ସେ କଣ କଲା? ମାଡ଼ ଦେଲା।
ଓହୋ।
ହେଲେ ଯେତେବେଳେ ମାଡ଼ି ବସିଛି, ମାଛଟାକୁ ଧରିବି ବୋଲି ଆଉ ଛାଡୁନି।
ହଁ।
ହେଲେ ତା ମନ ଶେଉଳ ବୋଇଲା ଯେ କଣ କେଉଟର ହାବୁଡ଼େ ପଡ଼ିଗଲି, ମୁଁ ନିଶ୍ଚୟ ମରିଛି।
ଆଚ୍ଛା।
ସେ ନୀଳାଞ୍ଚଳ ଭଗବାନଙ୍କର ଠାରେ ଲୟ ରଖିଛି।
ସେଇଟା।
ହଁ।
ଶୁଣାନା ଶୁଣାନା ଆଉ ଶୁଣାନା, ଶୁଣାନା ଶୁଣାନା ଆଉ ଶୁଣାନା, ଶୁଣିଲିନି କେତେ ଭାଷଣ, ଭାଷଣ ଦେଇକି ପେଟ ପୁରିବ ଜାଣିଥିଲେ କହ ପୁରାଣ। ଭାଷଣ ଦେଇକି ପେଟ ପୁରିବ ଜାଣିଥିଲେ କହ ପୁରାଣ। ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର, ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର, ଛାଡ଼ି ଘର ଦ୍ୱାର ପାଇଟି। ତମେ ତ ନାଟୁଆ, ମୁଁ ତ ନାଟୁଆ, ଆଜି ଭେଟା ଭେଟି ଏଇଠି। ତମେ ତ ଅଜା, ମୁଁ ତ ନାତୁଣୀ, ଆଜି ଭେଟା
ଭେଟି।
ହେଲେ ନାତୁଣୀ, ବାଧିଗଲା।
ହଁ। କଣ ବାଧିଗଲା?
ଏମିତିକା ପଦ କହିଲେ ମୋର ଉଠୁଛି ଖାଲି।
ସକାଳ ହେଲେ ଟନଟନେରି ପଇସା ନବ ମତେ ଇଆଡୁ ସିଆଡୁ, ମୁଁ ପିଲା ଲୋକ ବୋଲି ଭଣ୍ଡେଇ ଦେଲେ ମୁଁ ଛାଡ଼ି ଦେଇଥିଲି।
ହେଲେ
ହଁ।
ପାଞ୍ଚଟା ଭାଷାରେ ପାଞ୍ଚଟା କଥା କହି ତମ କଥାଟା ତାପରେ ଗୋଟେ ମାଡ଼ରେ ଥୋଇ।
ଆଚ୍ଛା, କେତୁରା କାଇଁ କହିଲ?
ପାଞ୍ଚଟା ଭାଷାରେ।
ହଁ।
ଆସିବ। ସୁନ୍ଦରୀ वाले ऐसा गुमान करना, सुंदरी वाले ऐसा गुमान करना, ऐसा ऐसा गुमान करना, झुल झुल चिते मुझको भरना, ऐसा गुमान करना, सुंदरी वाले ऐसा गुमान करना। ହେଲେ ଗୋଟିଏ ଭାଷା ଗଲା।
ହଁ।
କଣ ଭାଷାଟା ଗଲା ଜାଣିଲ ନାଇଁ?
ଇଏ ହିନ୍ଦୀ।
ହିନ୍ଦୀ ଗଲା। ତାପରେ ଆସିଲା ଓଡ଼ିଆ।
ଓଡ଼ିଆ।
ହଁ। ଏ ଆସ ଆସ ପ୍ରିୟ ସଖୀ ମୋଠାରେ ସୁଦୟା ରଖି, ଆସ ଆସ ପ୍ରିୟ ସଖୀ ମୋଠାରେ ସୁଦୟା ରଖି, କିସ ଭାବୁରେ ମୀନାକ୍ଷୀ ମୋଠାରେ ନୁହ ବିମନା, ऐसा ଗୁମାନ କରନା, ସୁନ୍ଦରୀ वाले ऐसा ଗୁମାନ କରନା। ଗୋଟିଏ ହିନ୍ଦୀ ଗଲା।
ହଁ।
ଗୋଟିଏ ଓଡ଼ିଆ ଗଲା।
ଆଚ୍ଛା।
ତାପରେ ଆସିଲା କଣ? ତେଲୁଗୁ।
ତେଲୁଗୁ ମାଟଲାଡୁ।
ତେଲୁଗୁ। ଏ ରାବେ ରାକେ ସୁନା ରାବେ ରାକେ ଚିନା ଦାନା ଲେକୁଲି ନୁ ମାଲସୁ କୁମାର, ରାବେ ରାକେ ଚିନା ଦାନା ଲେକୁଲି ନୁ ମାଲସୁ ରାକେ ପୁତକେ ଇଣ୍ଡକେ ଇଲତିନା, ऐसा ଗୁମାନ କରନା, ସୁନ୍ଦରୀ वाले ऐसा ଗୁମାନ କରନା, ସୁନ୍ଦରୀ वाले ऐसा ଗୁମାନ କରନା। ତେଲୁଗୁ ଗଲା, ତାପରେ ଆସିଲା ବଙ୍ଗାଳୀ।
ବଙ୍ଗାଳୀ।
ବଙ୍ଗାଳୀ ଭାଷା ଆସିଲା। ଏ ସ୍ୱାମୀର ବାଣୀ ଶୁନାছিল କୁଲାର କିମ୍ପା ଥୟାର ଗିଲ, ସ୍ୱାମୀର ବାଣୀ ଶୁନାছিল କୁଲାର କିମ୍ପା ଥୟାର ଗିଲ, ବୀର ବାହାଦୁର ବକ୍ସି ପାତ୍ର ରାୟା କାନାୟା ମିଲାନା, ऐसा ଗୁମାନ କରନା, ସୁନ୍ଦରୀ वाले ऐसा ଗୁମାନ କରନା। ହେଲେ ଏଇଭଳି ଭାବରେ ଚାରି ଗୋଟି ଭାଷା ଗଲା। ତାପରେ ଆସିଲା ଇଂଲିଶ। ଏ ନାତୁଣୀ, ତାପରେ ଆସିଲା ଗୋଟିଏ ଭାଷା ଇଂଲିଶ।
ହଁ। ଇଂଲିଶ।
5 ନମ୍ବରରେ।
ହଁ।
ଏ କନଫର୍ମ ମାଇଣ୍ଡେଡ ଲେଡି ଫିଏଲ କରନା, କନଫର୍ମ ମାଇଣ୍ଡେଡ ଲେଡି ଫିଏଲ କରନା, shut the door, put the mouth, late କରନା, ସୁନ୍ଦରୀ वाले ऐसा ଗୁମାନ କରନା, ସୁନ୍ଦରୀ वाले ऐसा ଗୁମାନ କରନା।
ଇଂଲିଶରେ କଣ କହିଲ?
Confirm minded lady fail କରନା, shut the door, put the mouth, late କରନା, ଲେଟ୍ କରନା। ହେଲେ ପାଞ୍ଚଟା ଭାଷାରେ ପାଞ୍ଚଟା କଥା ଆସିଲା।
ହଁ।
ତାପରେ ଆସିଛି ତମର ମାରି ଦେଇ ମାଡ଼ି ବଇସି ଛାଡ଼ିବିନି ଆଜ୍ଞା। କିଏ କେଉଁଠାରେ ତ ମାଡ଼ି ବସିଛି।
ଆଚ୍ଛା।
କିଏ କେଉଁଠାରେ ବାବା ମାଡ଼ି ବସିଛି।
ଆହା।
ସେ କଥା ଗୋଟିଏ ଆଜି କହିବା ବାଛି।
ଆଚ୍ଛା ଆଚ୍ଛା।
ଏଇଟା ସତ୍ୟ ଯୁଗ କଥା ଦେବା ବୁଝାଇ।
ହଁ ହଁ।
ହେ ସୁଧୀ ଜନ ଶୁଣନ୍ତୁ ମନ ଦେଇ।
ଆଚ୍ଛା ଆଚ୍ଛା।
ହିରଣ୍ୟ ପୁତ୍ର ପ୍ରହ୍ଲାଦ ଥିଲା।
ଆହା।
ତାହାଙ୍କ ପିତା ପୁଣି ଆଉ ଦଣ୍ଡକୁ ଦେଲା।
ଆହା।
କେତେ ଦଣ୍ଡ ପୁଣି ଦେଇନ ଅଛି।
ହଁ।
ଭକ୍ତ ପ୍ରହ୍ଲାଦ ଉଚ୍ଚେ ଡାକୁଛି।
ଆଚ୍ଛା ଆଚ୍ଛା।
ହେ ନାରାୟଣ ମତେ ଦୟା କରିବ।
ହଁ ହଁ।
ନହିଲେ ପିତା ମୋର ପ୍ରାଣଟି ନେବ।
ଆହା।
ସେତେବେଳେ ଭଗବାନଙ୍କୁ ଏକାନ୍ତ ଲୟରେ ଡାକୁଛି ଭକ୍ତ ପ୍ରହ୍ଲାଦ।
କଣ ବୋଲି?
ଗୋଟିଏ ପଦ ଡାକୁଛି।
କାଇଁ ଯୋଡ଼ ପଦ ଡାକି ଦଉନ?
ଭୁଲକ ବନ୍ଧୁ ହେ କୃପା ସିନ୍ଧୁ, ହେ ଦୀନ ବନ୍ଧୁ, ମତେ କର
ତ୍ରାହି ତ୍ରାହି, ପ୍ରଭୁ ହେ କର ତ୍ରାହି ତ୍ରାହି।
ଏ ହୃଷୀକେଶ, ଏ ପୀତବାସ, ମୁଁ ତୁମ୍ଭ ଦାସ,
ମୋତେ କର ତ୍ରାହି ତ୍ରାହି, ପ୍ରଭୁ ହେ କର ତ୍ରାହି ତ୍ରାହି।
ଆଜ୍ଞା, ସବୁ ଜାଣିଦେଲେ ଦେବ ନାରାୟଣ।
ଆଚ୍ଛା।
ନୃସିଂହ ରୂପକୁ ତ ହେଲେ ତକ୍ଷଣ। ସ୍ତମ୍ଭ ମଧ୍ୟରେ ଦେଖ ରହି ଅଛନ୍ତି।
ଆଚ୍ଛା।
ହିରଣ୍ୟ ମନ ମଧ୍ୟେ ବିଚାର କଲା।
ଚଲା ଚଲା।
ବାଳୁତ କୁମରକୁ ଧମକାଇଲା।
ଆହା।
ଆରେ, କେଉଁଠାରେ ଅଛି ତୋ ନାରାୟଣ? କେଉଁଠାରେ ଅଛି ତୋ ନାରାୟଣ? ମୋ ଆଗରେ ଏବେ କହ ବହନ।
ସ୍ତମ୍ଭ ମଧ୍ୟେ।
ଆହୁରି ଭୟଭୀତ ହେଲା ପୁଣି ଭକ୍ତ ପ୍ରହ୍ଲାଦ।
ଆହା।
ଭୟରେ ପୁଣି ଦେଖାଇ ଦେଲା।
ଆଚ୍ଛା।
ସ୍ତମ୍ଭରେ ଅଛି ବୋଲି କହି ନ ଦେଲା।
ଆହା।
ଆଜ୍ଞା, ରାଗେ ଗର ଗର ଦେଖ ହିରଣ୍ୟ ହେଲେ। ସ୍ତମ୍ଭକୁ ଯାଇ ବାବା ପ୍ରହାର କଲେ।
ଆଚ୍ଛା ଆଚ୍ଛା।
ଯେତେବେଳେ ସ୍ତମ୍ଭରୁ ତ ବାହାର ହେଲେ, ହିରଣ୍ୟକୁ ଯାଇ ବାପା ମାଡ଼ି ବସିଲେ।
ଆଚ୍ଛା ଆଚ୍ଛା।
ଦୁଇ ହାତ ଯାକ ବାବା ପୁରାଇ ଦେଲେ। ଆହୁରି ରଟି ଗଲେ ମଧ୍ୟ କେବେ ନ ଛାଡ଼ିଲେ।
ଆଚ୍ଛା।
କେତେ ରଡ଼ି କରୁଅଛି ହିରଣ୍ୟ ରାଜନ।
ଆହା।
ତଥାପି ନ ଛାଡ଼ନ୍ତି ସେହି ଭଗବାନ।
ଆହା।
ଦୁଇ ହାତ ଯାକ ଯୋ ମାରି ଅଛନ୍ତି।
ଆଚ୍ଛା।
ତଳକୁ ଲମ୍ବି ଅଛି ତାଙ୍କରି ତହିଁ। ନୀଳାଞ୍ଚଳରେ ପୁଣି ମନ ରୁହଏ। ହେନା ଏ ଯୋ ଅନ୍ତରେ ପୁଣି ପୁଟା, ଅନ୍ତରେ ପୁଣି ପୁଟା ରହି ନଥିଲା।
ଆହା।
ସେଦିନ ତାହାର ଦେଖ ପଇତା ହେଲା।
ଆଚ୍ଛା।
ପୁଟା ଯାକ ଯାଇ ପଇତା ହେଲା।
ଆହା।
ରାମ ନାମ ଗୋଟି ତୁଣ୍ଡେ ଡାକିଲା।
ଆହା।
ଇଆଡ଼ୁ ନାରାୟଣଙ୍କ ଠାରେ ମନ ରହିଲା।
ଆହା।
ଲମ୍ବି ଯାଇଛି ଦେଖ ନାଭି ତଳକୁ।
ଆହା।
ମନ ରହି ଅଛି ଯୋଉ ନୀଳାଞ୍ଚଳ।